ଅଇରେ ଗେଣ୍ଡା ଦଳିଆ।
ସେପ୍ଟେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ମୁଖ୍ୟମନ୍ତ୍ରୀ ଆଜି 26/11 ସମ୍ବିଧାନ ଦିବସ ବଦଳରେ ସ୍ୱାଧୀନତା ଦିବସ କହିଦେଲେ, ସେଇଥିରୁ ତମ ଗାଣ୍ଡି ପୁରା ଫାଟିଗଲା। ଆରେ ଗେଣ୍ଡୁଆ ପଲ, ଏମିତି ବେଳେ ବେଳେ ପାଟିରୁ ସ୍ଲିପ୍ କରିଯାଏ ରେ। ତମ ଛାମୁଙ୍କ କଥା ଜମା ମନେ ନାହିଁ। ଚଣ୍ଡି ଖୋଲକୁ ଚଢି ଖୋଲ, ବସୁଦେବ କୁଟୁମ୍ବକಂ, ଏମିତି କେତେ କଣ ଅଛି। ଆରେ ଆଜି ପର୍ଯ୍ୟନ୍ତ ସିଏ ଓଡ଼ିଆ କହିପାରିଲେନି ରେ। ତମରି ଗେଣ୍ଡା ଦଳିଆ ନେତାକୁ ପାଖରେ ବସେଇ ଦେଲେନି। ସବୁ ପାଣ୍ଡୁର ଟେଣ୍ଟ ବାନ୍ଧୁଥିଲେ। ଆବେ ତମେ କଣ ଭାଷଣ ଦଉଛ ବେ? ଆରେ ଆଖି ଖୋଲିକି ଟିକେ ଦେଖୁଛ ନା ନାଇଁ? ଆରେ ମୋହନ ମାଝୀଙ୍କ ପାଖରେ ବିଜେପିର ସବୁ ନେତା ଛିଡା ହଉଛନ୍ତି, କିନ୍ତୁ ତମ ଛାମୁଙ୍କ ପାଖରେ କେବଳ ପାଣ୍ଡୁ, ଆଉ ନେତା ସବୁ ଟେଣ୍ଟ ବନ୍ଧା କ୍ରୀତଦାସ। ତମ ଗାଣ୍ଡି ଏବେଠୁ ଫାଟିଲାଣି। ଆରେ ଆଗେ ନିଜ ଗାଣ୍ଡି ସମ୍ଭାଳ, ତାପରେ ମୁଖ୍ୟମନ୍ତ୍ରୀ କଥା ଭାବିବ। 25 ବର୍ଷର ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଦିପଦ କହିପାରୁନଥିଲେ, ଆଉ ମୋହନ ମାଝୀ ତ ଓଡ଼ିଆ ଛଡା ଆଉ କିଛି କହୁନାହାନ୍ତି। ଓଡ଼ିଶାର ସବୁ ଜାଗାରେ ଓଡ଼ିଆ ହିଁ କହୁଛନ୍ତି। ତମେ କଣ ଆସି ସୋସିଆଲ ମିଡିଆରେ ଭାଷଣ ମାରୁଛ? ଅରେ ପେଲି ପୁଅ ପାଣ୍ଡୁର ପେଳ ଚଟା, ଗଣ୍ଡି ମରେଇବରେ ଏଥର। ଆଉ ଥିବ ନା 28ର ନା ପେଳ ଖାଇବ? ଝାଡଖଣ୍ଡରେ ବିଜେପି ହାରିଗଲା, ତମ ଘରେ କିନ୍ତୁ ଶଳା ଚଉଠି ହେଇଗଲା। କି ଖୁସି ଲୋ ବାପ, ସେ କି ଖୁସି! 6 ମାସ ପରେ ବୋଧେ ଗେଣ୍ଡା ଦଳିଆଙ୍କ ମୁହଁରେ ଟିକେ ହସ ଫିଟିଲା। ହଉ ଛାଡ ଗେଣ୍ଡା ଦଳିଆ, ଯାଅ ଏଥର ନିଜେ ଗାଣ୍ଡି ନିଜେ ସମ୍ଭାଳ।